ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓಂ ନମଃ ଶିବାୟ। ଫ୍ରେଣ୍ଡ, ଏବେ ଆସି ଆମେ ପହଞ୍ଚି ଯାଇଛୁ ତ୍ରୟମ୍ବକେଶ୍ୱର ମନ୍ଦିରରେ, ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗକୁ ଦେଖିବା ପାଇଁ। ଏତେ ଭାଗ୍ୟ ଆମର, ଏତେ ପବିତ୍ର ସ୍ଥାନକୁ ଆସି ଆମେ ପହଞ୍ଚିଛୁ ଏଠି, ବହୁତ ଭାଗ୍ୟର କଥା ଆମ ପାଇଁ। ବହୁତ ଖୁସି ଲାଗୁଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି, କେତେ ସୁନ୍ଦର ଭଗବାନଙ୍କ ଦେଖାଯାଉଛି ମନ୍ଦିର ଦୂରରୁ, କେତେ ସୁନ୍ଦର ଲାଗୁଛି। ହେ ପ୍ରଭୁ, ହେ ଭଗବାନ, କି ଦୃଶ୍ୟ ଇଏ, କେତେ ସୁନ୍ଦର ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ପ୍ରଭୁଙ୍କ ମନ୍ଦିର ଠିକ ମୋ ଆଗରେ, ଆଖି ଲାଖି ଯାଉଛି ମନ୍ଦିର ଦେଖିକି, ମନ ଭରି ଯାଉଛି। ଏତେ ସୁନ୍ଦର ଦେଖାଯାଉଛି ମନ୍ଦିର, ପାଟିରେ ବି କହି ହଉନି କି ଆଖିକୁ ବି ବିଶ୍ୱାସ କରି ହଉନି ଯେ ଆମେ ଆସି ଏଠି ପହଞ୍ଚିଛୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଏ ଭଗବାନଙ୍କ ଡୋରି, କୃପା, ମହିମା ଆମକୁ ଏଠିକି ଟାଣି ଆଣିଛି। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ତ ଫ୍ରେଣ୍ଡସ୍, ମନ୍ଦିର ଠିକ ମୋ ପଛରେ ଅଛି, ଦେଖାଯାଉଛି କି ନାହିଁ ମୁଁ କହିପାରୁନି। ତ ଆମେ ଏବେ ମନ୍ଦିର ଭିତରକୁ ଯିବୁ ଦର୍ଶନ କରିବା ପାଇଁ। ତ୍ରୟମ୍ବକେଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତ ମହିମା କୃପା ସମସ୍ତଙ୍କ ଉପରେ ରଖନ୍ତୁ, ଏତିକି ମୋର ପ୍ରାର୍ଥନା। ବାପ ପୁଅଙ୍କର ଏଠି ଗୋଟେ ଫଟୋ ଉଠା ଚାଲିଛି। କହୁଥିଲା ନବ ବୋଲି ବା ଖାଲି ନନ୍ଦୀ।
कम कर देंगे, आपका रेट बताओ।
40 रुपये।
ସୋ ଫ୍ରେଣ୍ଡସ୍, ଏବେ ଆସି ଆମେ ଲାଇନରେ ଠିଆ ହେଇଛୁ। ଧର ଧର ଧର। ହର ହର ମହାଦେବ। ହର ହର।
ହର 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 ମହାଦେବ।
ମହାଦେବ।
रुको रुको रुको, इधर आओ, इधर आओ। उसको भी बुलाओ, उसको भी बुलाओ।
ସୋ ଫ୍ରେଣ୍ଡସ୍, କେତେ ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ।
ଦର୍ଶନ ପାଇଁ 7 ଘଣ୍ଟା ଲାଗିଯାଉଛି।
ଲାଇନରେ।
ତ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭିଆଇପି ଲାଇନରେ 2 ଘଣ୍ଟା ଲାଗିଯାଉଛି, ନର୍ମାଲ ଲାଇନରେ 7 ଘଣ୍ଟା ଲାଗିଯାଉଛି। କେତେ ଲମ୍ବା ଲାଇନ୍ ଲାଗିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଆପଣମାନେ ଦେଖନ୍ତୁ। ଆମେ କେତେ ଲାଇନ୍ କ୍ରସ୍ କରିକି ଆସିଲୁଣି। ସେମାନେ ଗଲେ ତ ମୁଁ ଯିବି ନା। ଧନ ଚାଲି ଚାଲିକି ଏଠି ବସି ପଇଲାଣି ଏମିତି।
ଠାକୁରଙ୍କ ନେଲେ ଠାକୁର ସେମିତି କଥା ହେଲେ
3-4 ଘଣ୍ଟା ପିଲାମାନେ ବହୁତ ପେସେନ୍ସ ରଖିକି ଚାଲୁଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା। ସୋ ଫ୍ରେଣ୍ଡସ୍, ଇଏ ଜେନେରାଲ ଲାଇନ୍, ଏପଟେ ଭିଆଇପି ଲାଇନ୍, କିନ୍ତୁ ସବୁ ଟାଇମ୍ ସମାନ, 4-5 ଘଣ୍ଟା ଲାଗିଯାଉଛି ଠିଆ ହେଇକି ଆସିବା ପାଇଁ ମନ୍ଦିର ଭିତରକୁ। କେତେ ସୁନ୍ଦର ଜାଗା, କେତେ ଖୁସି ଲାଗୁଛି ଏଠିକି ଆସିକି। ଓ କି ପବନ, ଓ ଓ ପ୍ରଭୁ ଭଗବାନ ପ୍ରଭୁ, ଓಂ ନମଃ ଶିବାୟ, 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 ଶିବାୟ ନମ କର। ଓಂ ନମଃ ଶିବାୟ, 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 ନମଃ ଶିବାୟ, ଓಂ ନମଃ ଶିବାୟ। କଣ ହେଲା? ନହେଲେ ତ୍ରୟମ୍ବକେଶ୍ୱର ମନ୍ଦିର, ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗକୁ ଏବେ ଆମେ ଦର୍ଶନ କରିକି ମନ୍ଦିର ଭିତରୁ ବାହାରିକି ଆସିଲୁ। ମନ ଲାଖି ଯାଉଥାଏ ଠାକୁରଙ୍କୁ ଦେଖିକି। ସୋ ଫ୍ରେଣ୍ଡସ୍, ମନ ଛାଡୁନି ମନ୍ଦିରରୁ ବାହାରିକି ଯିବା ପାଇଁ, ଇଚ୍ଛା ହଉଛି ଏଇଠି ରହିଯିବା ପାଇଁ। ଏତେ ସୁନ୍ଦର ଲାଗୁଛି ଆଉ ଏତେ ସୁନ୍ଦର ଆମେ ଠାକୁରଙ୍କୁ ଦର୍ଶନ କଲୁ ନା ଏତେ ସମୟ ଲାଇନରେ ଠିଆ ହେଇକି, ତାପରେ ଆଉ ମନ ଶାନ୍ତି ହେଇଯାଇଛି।
ଆମ ପଏଣ୍ଟ।
ବାବାରେ! ଓಂ ନମଃ ଶିବାୟ ପ୍ରଭୁ, ଏକ୍ଜିଟ୍ ମାଇଲୁ।
10 बजे 1 बजे तभी निकलना है।
ସୋ ଫ୍ରେଣ୍ଡସ୍, ଏଇଠି ଏଇ ତ୍ରୟମ୍ବକେଶ୍ୱର ମନ୍ଦିରରେ ଆଜିର ଏ ବ୍ଲଗକୁ ମୁଁ ଏଣ୍ଡ କରୁଛି। ଏଇଟା ଭଗବାନଙ୍କର କୃପା କି ମହିମା କି ଆଶୀର୍ବାଦ କ'ଣ ମୁଁ ବୁଝିପାରୁନି। ଯାହା ବି ହଉ, ବାପା ମାଙ୍କର ଆଶୀର୍ବାଦ, ତା ସହିତ ଠାକୁରଙ୍କର ଆମର ଯୋଉ ଓଡ଼ିଆରେ ଥାଏ ଡୋରି, ତ ଡୋରି ନ ଲାଗିଲେ କେବେ କୌଣସି ତୀର୍ଥ ସ୍ଥାନରେ ଆସି ପହଞ୍ଚି ହୁଏନି। ଆଉ ବାପା ମାଙ୍କର ଆଶୀର୍ବାଦ ନଥିଲେ ବି ଆମେ ଓଡ଼ିଶା ବାହାରକୁ ଆସି ଏଠି ପହଞ୍ଚି ପାରିନଥାନ୍ତୁ। ତ ଏଇଠି ଏଇ ବ୍ଲଗକୁ ମୁଁ ଏଣ୍ଡ କରୁଛି। ଓಂ ନମ ଶିବାୟ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, କାଇଣ୍ଡଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଲାଇଫ୍ ଅଫ୍ ଚିନ୍ମୟୀକୁ ସବସ୍କ୍ରାଇବ କରିଦେବେ। ତ ଫ୍ରେଣ୍ଡସ୍, ଆମେ ଯୋଉ ଆରମ୍ଭ କରିଥିଲୁ ସାଇଧାମ ଶିରିଡ଼ିକୁ ଯାତ୍ରା, ଯୋଉ ଆମେ ଆରମ୍ଭ କରିଥିଲୁ ଯୋଉ ଭ୍ୟାକେସନରେ, ଯୋଉ ଆମେ ଆସିଥିଲୁ ବୁଲିବା ପାଇଁ, ତୀର୍ଥସ୍ଥାନ ଭ୍ରମଣ କରିବା ପାଇଁ କି ବୁଲିବା ପାଇଁ, ଦର୍ଶନ କରିବା ପାଇଁ, ତ ଯାହା ବି ହଉ ବଡ଼ ବଡ଼ ଦୁଇଟି ଜ୍ୟୋତିର୍ଲିଙ୍ଗକୁ ଆମେ ଦର୍ଶନ କଲୁ। ଆମର ସେଇଟା ଭାଗ୍ୟ ଯେ ଆମେ ଆସିକି ଏଠି ଠାକୁରଙ୍କୁ ଦର୍ଶନ କରିପାରିଲୁ। ଆଉ ବହୁତ ଭଲରେ, ବହୁତ ଖୁସି ଲାଗିଲା। ବହୁତ ମାନେ ଏତେ ସମୟ ଲାଇନରେ ଠିଆ ହେଲା ପରେ ବି ଆମକୁ ଯୋଉ ଖୁସି ଲାଗିଲା ଠାକୁରଙ୍କୁ ଦର୍ଶନ କରିକି, ସେଇଟା ମୁଁ ପାଟିରେ ବି କହିପାରୁନି ଆପଣଙ୍କୁ।